ମୋତେ ଭୋକ ଲାଗିଥିଲା, ମୁଁ ନେଲି ଏତିକି ଚାରିଟା ମଟର ଦୁଇଟା ଆଉ ଡାଲି ଭାଜା ଆଉ ବୁଟ ନେଲି ଏଇ ଦୋକାନରୁ ନେଲି। ତେବେ ମଟନ୍ ନିଆ ହେଇଗଲା ସମସ୍ତ ପାଇଁ। ମୁଁ ମଟନ୍ ଖାଇନି, ଆଉ ଜୟ ବି ମଟନ୍ ଖାଇନି, ଗଣେଶ ବି ଖାଇନି। ଆମେ ତିନି ଚାରି ଜଣ ମଟନ୍ ଖାଉନା, ଆମ ପାଇଁ ମାଛ। ମା ଦେଖିଲ ମାଛ ମାର୍କେଟ ଏଇଠି ବସଷ୍ଟାଣ୍ଡ ପାଖରେ, ଦାରିଙ୍ଗବାଡ଼ି ବସଷ୍ଟାଣ୍ଡରେ ମାଛ ମାର୍କେଟ ଦେଖିବା। ଏଇଟା ମାଛ ନେବା ଲାଗି ଆମେ ଜୟ ଆସିକି ହାଜିର। କି ମାଛ ଅଛି ଏଇଟା? ମାଗୁର।
ହାଇବ୍ରିଡ୍ ନୁହେଁ, ଦେଶୀଟା।
ଦେଶୀ ମାଗୁର କୋଉଠି ଆସିବ ଏବେ?
ହାଇବ୍ରିଡ୍ଟା।
ମାଗୁର ତ ଚାଷ ନା ଦେଶୀ କୋଉଠି ଆସିବ?
ହାଇବ୍ରିଡ୍ ନା, ମୁଣ୍ଡ ଗୁଡ଼ାକ ଟିକେ ବଡ଼ ବଡ଼।
ବଡ଼ ବଡ଼ ଏଇଠି ବଞ୍ଚିଛନ୍ତି ନା ମାଛ ଗୁଡ଼ା। ମାଗୁର ଏଇଟା କଣ ଚିଙ୍ଗୁଡ଼ା ଅଛି। ଆଉ ମାଗୁର କେତେ?
ମାଛ ଟିକେ ଓଜନ କରିଦିଅ।
ଆମେ ସେଠି ପସନ୍ଦ ହେଲାନି ମାଛ, ଆଉ ଟିକେ ଆଗରେ ଦେଖିବା ଚାଲ। ସେଠି ପସନ୍ଦ ହେଲାନି ମାଛ, ଟିକେ ଆଗରେ ଦେଖିବା ଆଉ ଟିକେ ଚାଲ। ଏଇପଟେ ଦେଖିବା, ଏଇଠି ମାଛ ଅଛି ପୁଣି। ଏଟା ବେହେରା ଫିସ୍ ସପ୍, ଏଇଟା ବେହେରା ଫିସ୍ ସପ୍, ଫିସ୍ କ୍ରାଉନ୍ କ୍ରାବ୍ କଙ୍କଡ଼ା ବି ଅଛି। ଦେଖିବା କିଛି କିଛି ମାଛ ଅଛି। ଦେଇ ଉଠିଲୁ।
ଆମେ କଙ୍କଡ଼ା ଚିଙ୍ଗୁଡ଼ି ନେବାନି?
କଙ୍କଡ଼ା ନେବ। ଏ କଙ୍କଡ଼ାଟା କେଇଟିକାର ଭାଇ?
ନୀଳ କଙ୍କଡ଼ା।
ଚିଲିକା କଙ୍କଡ଼ା।
କହିଦେବେ ଆମେ ଜାଣିବୁ।
ହଁ, କେନ କହୁଛି ଶୁଣ।
ଇଲିଶି ବି ଅଛି।
କୋଉଟା ଆଜ୍ଞା? ଏଇଟା ଇଲିଶି 1200 ଟଙ୍କା।
ଛାତି ଖରାପ।
ଖଙ୍ଗା 600, ଖଙ୍ଗା 600।
ତୁମର ଏ ସବୁ ମାଛ ରଖୁଛ ନାଇଁ?
ଏଇଟା ଚିଲିକା, ତା ଗୋଡ଼ ଗୁଡ଼ା ଗ୍ରୀନ୍ ଗୁଡ଼ା 400 ଗ୍ରାମ ଗୁଡ଼ା ଗଲା।
ଏଇଟା କି ମାଛଟା? ଏଇଟା ଭେକ୍ଟି ଛୁଆଟା କଣ?
ଆମ କତିରେ ଯେଟା ନିଅ ଏଇଟା। ଆଉ ଗୋଟେ ଦେଖୁନ ତଳେ।
ଆଚ୍ଛା, ଚାନ୍ଦି ମାଛଟା। ହଁ, କଙ୍କଡ଼ା ନ ବାନ୍ଧିଲେ ରଖିପାରିବେନି ନା।
କିଲେ ନେଲେ କେତେ?
ଏଇଟା ତମ ମାଛ ଗୋଦାମ ନା? ଏଠି ସବୁ ମାଛ ମିଳିବ ଏଠି। ଦିନ ସାରା ଯେତେବେଳେ ଆସିଲେ ବି ମିଳେ, ଯେତେବେଳେ ଆସିଲେ ବି ମିଳେ, ଦିନ ସାରା ଯେତେବେଳେ ଆସିଲେ। ଆଉ ବାର ବାର
ବୁଧବାର, ମଙ୍ଗଳବାର।
ଓହ, କହ ବାରରେ ମିଳିବ, ଆଇଁଷ ବାରରେ। ଆଚ୍ଛା, ଅଲଗା ଅଲଗା ରହିବାକୁ। ଆରେ ଏଇଟା ଆଞ୍ଜି ବି ଭଲ ମାଛ ଅଛି, ଇଲିଶି ବି ଭଲ ମାଛ ଅଛି। ଜୟ, ଆଞ୍ଜି ବି ଭଲ ଅଛି, ଇଲିଶି ବି ବଢ଼ିଆ ଅଛି। ହଁ, ଇଲିଶି ଗୋଟେ ନେଇଯା।
ଇଲିଶି ଗୋଟେ ଦିଅ, ଏଇଟା ଗୋଟେ ମାଛ।
ଏ ଇଲିଶି ବି ସେଇ ଚିଲିକା ନା? ଆଞ୍ଜିଟା କେତେ ଲେଖା କି ଆଞ୍ଜିଟା?
ଗୋଟେ ନେବେ। ସେଇଟା ଦିଅ, ଉଷାଟା ଦିଅ।
ସେଇଟା ଦିଅ, ଫାଷ୍ଟଟା ଦିଅ, ଏଇଟା ବାହାର କରିଦିଅ। ହଁ।
ଏଇଟା ଗୋଟେ ଦିଅ, ଆଉ ଏଇଠି ଗୋଟେ ଆଜି ଗୋଟେ ପକା।
1170 ଏଇଟା, 1170 ଏଇଟା ଅଧ କିଲୋ।
କେଜି ହେଲା?
1100 ଗ୍ରାମ ଆଉ କ'ଣ?
ଆମର ସେଇ ଦିଟା ହଉ।
ହଁ, ବାସ୍। ଆଞ୍ଜିଟା କେତେ ଲେଖା?
କେତେ ଟଙ୍କା ହେଲା? ଆରେ ତୁମର ମଟନ ଖାଇବ, ଆମେ ଶଳା ଇଲିଶି ଖାଇବା, କାହିଁକି ଛୁଇଁତେ ଦେବା? ତୁ ଆମର ଇଲିଶି ଖାଇଲେ ଠିକ ହବ ନା?
ଇଲିଶି ଦରକାର।
ଭାଇ ଆମର କାଟିକି ଦଉଛନ୍ତି ଆମକୁ। ଦିଅ, ଭଲ କାଟିକି ଦିଅ। ହଁ।
ସ୍କାନର କିଏ ଟିକେ। କେତେ ଟଙ୍କା ହେଲା ହିସାବ କରିକି?
କେମିତିଆ କିସ କଲ କୁହନ୍ତୁ ନା, କେତେ ନା?
ଏଇଟା ହେଲା 600 ଟଙ୍କା, 1300।
ମାନେ ଏଇଟା 1200 ଟଙ୍କା ଲେଖା କିଲୋ, 1200 ଟଙ୍କା ଲେଖା କିଲୋ। କଣ କରୁନ?
କୁହ ଆଜ୍ଞା, କଣ ବେଶୀ ବାହାରିକିନା ଆମେ 10 ଟଙ୍କା 20 ଟଙ୍କା ରଖିକି ଦେବା କଥା, ଆଉ ଆମେ ଅଧିକ ନାହିଁ। ଆମେ ବାଲୁଆ ଭଡ଼ା 5-6 ହଜାର ଟଙ୍କା ଭଡ଼ା ନେଉଛୁ। କ'ଣ କରିବ?
ଆଉ ଚିଲିକାର ଅଛି ଆଉ।
କୋଉଟା ଏଇଟା ବାର୍ଗିଂ 60 ଡବଲ ରେଟ୍ କରିବ। 50% ଅଛି। କାଲି ମୁଁ ରଖିଦେବି ଆଉ ବର୍ତ୍ତମାନ।
ଏଇ ମାଛଟା ଆମେ ଆଣିଥିଲେ ନା ମୁଁ ଆଣିନି?
ନା ନା।
ଆଉ ଚୋବେଇ ଦବ।
ସେଟା ବନ୍ଧା ହେଇଛି, ହଁ। ଗୋଡ଼ ଧରିବନି, ଦୌଡ଼ି ଧରିବ, ହଁ।
ଭାଇ, ଟିକେ ଦେଖିଲ, ଏଇଟା ହଉଛି 800 ଟଙ୍କା କିଲୋ, 800 ତ 1000 ଟଙ୍କା କିଲୋ ହେଲା।
ନେଇଥିଲେ ଭଲ।
ଏଇଟା 600 ଟଙ୍କା କିଲୋ, ଗୋଟେ ପିସ୍ର ହେଇଯିବ କିଲୋ।
ବର୍ତ୍ତମାନ ଏଇଟା ଆମେ 5 କିଲୋ ନଉଛୁ।
ହଁ।
ଏଇଟା କହିଦେଇଥାଏ ହେଲା।
ବର୍ତ୍ତମାନ ଆମର ଅର୍ଡର ହେଇଛି, ସବୁ ଅର୍ଡର ହେଇଛି ବର୍ତ୍ତମାନ।
ସବୁ ମାଛ ଆଇଁଷ ବାରେ ସବୁ ମାଛ ରଖୁଛନ୍ତି ପରା। କଙ୍କଡ଼ା ଏ କଙ୍କଡ଼ା କେତେ? ଏଇ କଙ୍କଡ଼ା କଣ? ଏଇଟା କଣ ଟିକେ କଳା ଦେଖାଯାଉଛି ଏଇ କଙ୍କଡ଼ାଟା? ଏ କଙ୍କଡ଼ାଟା କଳା, ଏଇଟା ଧଳା ଟାଇପ କାହିଁକି? ଇଏ କେତେ, ସିଏ କେତେ? ଓହୋ, ଜାତି ଅଲଗା ନାଇଁ?
ଏଇ ଇଲିଶିଟା ହେଇଛି 1500 ଟଙ୍କା କିଲୋ ହେଲା। ଆମେ ବର୍ତ୍ତମାନ ନଉଛୁ 5 କିଲୋ ଇଲିଶି। ଆଜି ଖଟା ଆଉ ଝୋଳ। ଆଉ ଦୁଇ ଜଣ ଇଲିଶି ଖାଆନ୍ତିନି, ତାଙ୍କ ପାଇଁ ଚିଙ୍ଗୁଡ଼ି ଯାଉଛି। ଚିଙ୍ଗୁଡ଼ି ବର୍ତ୍ତମାନ।
ସେଟା କଣ କହନ୍ତି ମାଛଟାକୁ?
ଗାଙ୍ଗଟୁଡ଼ା ମାଛ ଆମ ସେପଟେ।
ଗାଙ୍ଗଟୁଡ଼ା।
ହଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ କଫି ଗାର୍ଡେନ। ଏଇଟା ଦାରିଙ୍ଗବାଡ଼ିର କଫି ଗାର୍ଡେନ। ଆମେ ଫାଇନାଲି ସାଙ୍ଗମାନେ ପହଞ୍ଚିଲେ। ଗାଡ଼ି ଏଠି ରଖିଦେଇକି ପାର୍କିଂର ଆମେ ଯାଉଛେ କଫି ଗାର୍ଡେନକୁ। ଚାଲ ଯିବା, ଦେଖିବା କଫି ଗାର୍ଡେନ କ'ଣ, କେମିତି କ'ଣ କଫି ଚାଷ ହୁଏ, କ'ଣ କଫି କଥା ମୁଁ ବି ତ ଜାଣିନି। ଚାଲନ୍ତୁ ଦେଖିବା। ଏଠି ତ ସାର୍ ଟିକଟ କଟା ହେଉଛି। ଏଟା କେତେ ସୁନ୍ଦର ପୁରା ଗଛ ଫଛ ଅଛି, ବଢ଼ିଆ। ଏଇଟା ହେଉଛି କଫି ଗାର୍ଡେନ ଆଉ ମୃତ୍ତିକା ସଂରକ୍ଷଣ ଜଳ ବିଭାଗ ଉନ୍ନୟନ ବିଭାଗ, କନ୍ଧମାଳ।
ଏଇ, ଟିକେ ଦୌଡ଼ି ଯା ତ,
ଏଠି କ'ଣ ବିକ୍ରି ହେଉଛି? କ'ଣ ବିକ୍ରି ହେଉଛି ଦେଖିବା ଟିକେ। ଏଇଟା ପାଉଡର କଫି, ଏଇଟା ପାଉଡର କଫି। ଏଇଟା ପାଣି ମାନେ ଗରମ ପାଣିରେ କ୍ଷୀର ସାର କେଜି।
କ୍ଷୀର ପକେଇ ଗରମ ପାଣି।
ଆଉ ଏଇଟା?
ଏଇଟା ମଞ୍ଜି ବାହାର।
ମେସିନରେ?
ନାଇଁ, ଏଇଟା ମଞ୍ଜି।
ହଁ, ମଞ୍ଜି। ଏଇଟା କ'ଣ ମାନେ ଚାଷ କରିବା ପାଇଁ ନା କ'ଣ?
ନାଇଁ, ଏଇଟା ଭଜା ହେଇଯାଇଛି, ଖାଲି ଗ୍ରାଇଣ୍ଡ କରିକି କ୍ଷୀରରେ ପକେଇଲେ ହେଇଯିବ।
ଆଚ୍ଛା। ଆଉ ଏଇଟା କ'ଣ ବିକ୍ରି ହେଉଛି?
ଏଇଟା କୋଳଥ ଡାଲି।
ହୁଁ, କୋଳଥ ଡାଲି, ଆଚ୍ଛା।
ପାହାଡ଼ିଆ ହଳଦୀ। ଏ ପାମ୍ପଡ଼ ଆଣିଛି ନା?
କେତେ ଟଙ୍କା ବେଲେ? 50 ଟଙ୍କା। କେତେ ଗ୍ରାମ ରହୁଛି? 50 ଟଙ୍କା।
ଏଟା କେତେ କି? ଗରମ ମସଲା।
ଏଇଟା ନିଅ, ଏଇଟା ନେଲେ ତୁମେ ମାଗିଦିଅ। କେତେ ଟଙ୍କା? ଏଇଟା ଗୋଟେ ନିଅ। ଆଉ ଦୀପ, ଏଠି ଗୋଟେ ରୋଷେଇ ପାଇଁ ଗୋଟେ ଗରମ ମସଲା 50 ଟଙ୍କା। ଟିକଟ ନେଇଛ?
ଏଠି କଫି ଗାର୍ଡେନ ବୁଲିବା ପାଇଁ ଟିକେଟ୍ କାଉଣ୍ଟର ଏଇଟା। ଆପଣମାନେ ଏଇଠି ଆସିକି ଟିକଟ କାଟିବେ ଏଇଠି। କେତେ ଟଙ୍କା ଟିକଟ? କେତେ ଟଙ୍କା ଲେଖାଏଁ? 10 ଟଙ୍କା। ଆଚ୍ଛା, କିଛି ଟାଇମ୍ ଲିମିଟ୍ ଥାଏ ସେମିତି? ଟାଇମ୍ ଲିମିଟ୍ ଥାଏ କିଛି ଟିକଟ ପାଇଁ? ମାନେ ଭିତରକୁ ଯିବା ପାଇଁ ଟାଇମ୍ ଲିମିଟ୍ କିଛି ନଥାଏ ତ? ଟିକଟ କାଟିଛ ନା ନାଇଁ?
ହଁ, ଆମେ ଟିକଟ କାଟି ନେଇଛୁ।
କେତେଟା?
ସମସ୍ତଙ୍କର କାଟି ନେଇଛୁ। ତୁମର ନେଇଛ ନା?
କାଇଁ?
ଅଛି। ଏ, ଅଛି।
ଟି ଗାର୍ଡେନର ଟିକଟ।
ଅଛି ଟିକଟ କାଇଁ?
ଏଇଟା ଅଧା ଅଧା କରିଦେବା।
ଏ, ମୋର ଟିକଟ କଣ କୁଆଡ଼େ ଗଲା?
କ୍ୟାମେରାମ୍ୟାନ ଟିକଟ ନାହିଁ କିସ କଥା?
ଏ, ମୋର ଟିକଟ ନାହିଁ, ମୁଁ ଯିବି ନାହିଁ ସାର୍। ହଁ, ମତେ ମିଳୁଛି ପରା ହେଇ। ଏଇଟା ଟିକଟ। ଚାଲ ଯିବା କଫି ଗାର୍ଡେନ ଭିତରକୁ। ଏଇଟା କଣ କଞ୍ଚା ହଳଦୀ?
ଏ ଜରି କେତେ ଜରି?
କଞ୍ଚା ହଳଦୀ।
କଞ୍ଚା ହଳଦୀ। ନାଇଁ ନାଇଁ, ଏଟା ଗୋଲମରିଚ।
ଏ କୋଉଠୁ ଏଇ ଆସୁଛୁ, କୋଉଠୁ ଏଟା?
ଏଇଟା ଦେଖୁନ, ସେଟା ଏଠୁ।
ଏ ସବୁଦିନ ବିକ୍ରି କର ନା?
ହଁ।
ଏଇଟା ଗୋଲମରିଚ ଗଛ?
ହଁ, ଏଇଟା ଲତା ବାଲା, ଏଇଟା ଦେଖ।
ଏଇଟା କେଟା?
ହଁ, ଏଇଟା, ହଁ।
ତ ମାଉସୀ ଆମକୁ ଦେଖିଥିଲେ ଏଇ ଲତାଟା କଣ ଗୋଲମରିଚ? ଚାଲନ୍ତୁ ସାଙ୍ଗମାନେ ଦେଖିବା ଏଇ ଲତା ଗଛଟା ଗୋଲମରିଚ ଗଛ। ଏଇଟା ମାଉସୀ ଆମକୁ ଦେଖେଇଥିଲେ। ଆଉ ମୁଁ ଆକ୍ଚୁଆଲି ଚିହ୍ନେନି, ମୁଁ ବି ଜାଣିନି ଏଇଟା ଗୋଲମରିଚ ବୋଲି। ଏଇଟା ଗୋଲମରିଚ,
ଏଇଟା ବି ଏଇଟା
ଏଇଟା ବୋଧେ ଗୋଲମରିଚ ନାଇଁ?
ଗୋଲମରିଚ।
ହଁ, ଗୋଲମରିଚ। ଏଇଟା ଛୋଟ ଛୋଟ ଗୁଡାକ ହେଇଛି, ଏଇଟା ବ୍ଲାକ୍ ହେଇନି, କଞ୍ଚା ଅଛି ଗୋଲମରିଚ। ଆଉ ଗୋଲମରିଚଟା ଲତା ଗଛରେ ହୁଏ ନା। କିଛି ଏଇ ପ୍ରକାର ଅଛି ଏଠି ଏଇ କଫି ଗାର୍ଡେନ ଭିତରେ। ଏଇଟା ଖୁବ ସୁନ୍ଦର କରିଛନ୍ତି ଏଠି ସେଲଫି ପାଇଁ। ଦେଖିବା, ଖୁବ ସୁନ୍ଦର କରିଛନ୍ତି ଏଇଟା। ସେଲଫି ନେଇଯିବି। ଦେଖ ସାଙ୍ଗମାନେ, ଏଇଟା ବାହାରି ବଢିଆ ହେଇଛି। ଏଇଟା ଗୋଟେ ବଢିଆ ହେଇଛି, ପୁରା ପାନପତ୍ର ଏଇଟା ଗଛରେ କରିଦେଇଛନ୍ତି, ଡିଜାଇନଟାକୁ ଭଲ କରିଛନ୍ତି।
ଏକା ଥରେ ଗ୍ରୁପ ଛାଡ଼ିଦେଲେ ହବନି, ସମସ୍ତେ ଗୋଟେ ଫଟୋ ଉଠୁନ ଗ୍ରୁପରେ।
କୋଉଟା ଲବଙ୍ଗ ଗଛ? ସେଟା ଗୋଲମରିଚ ଗଛ ପରା କହିଲେ।
ବେ ଗୋଲମରିଚ ତ ନାଇଁ, ଲଟାର ହୁଏ ନା।
ଏମାନେ ଜଣେ ଜଣେ କରିକି ସେଲଫି ନଉଛନ୍ତି। ଏଇଟା ମୟୂର କରିଛନ୍ତି। ଏଇଟା କିଛି ଏମିତି ଅଛି ତାର ଦୃଶ୍ୟଟା।
ପାର୍କ ଭିତରେ ଏଟା କଫି ବାଗାନ, ମାନେ ବିଭିନ୍ନ ପ୍ରକାର ଗଛ ଲତା।
ବେ ଏମିତି କଫି କାଇଁ ଦଉନାହାନ୍ତି?
ଆଉ କଫି ଗଛ ଏଗୁଡ଼ା, କଫି ବାଗାନଟା। ଆଉ ଖାଲି କଫି ଗଛ।
ଏଇଟା ଭିତରକୁ ପୁରା ଗଛ ହିଁ ଗଛ ୟା ଭିତରେ।
ଆମର ବର୍ତ୍ତମାନ ଖାଇବା କିଣା ହେଲା ଦେଶୀ କୁକୁଡ଼ା, ମଟନ, ଇଲିଶି।
ଆରେ ୟା ଭିତରକୁ ଇଏ ବି ନେଇକି ଯାଇପାରିବ ମ, ଗାଡି ବି ଯାଇପାରିବ, ଲେଖା ହେଇଛି ପରା। ନା, ଏଇଟା ଟ୍ରାଭେଲ୍ସଟା।
1000।
ସେଟା ଭିଡିଓ କଲ୍।
ଆମର ବ୍ଲଗର ଭାଇ ଆସୁଛନ୍ତି, ହଁ, କୁମାର ଅଜିତ ପଟ୍ଟନାୟକ।
ଆଗ ସବସ୍କ୍ରାଇବଟାକୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କର।
ନା, ଅଜିତ ଭାଇର ଚ୍ୟାନେଲଟାକୁ ଦେଖିନିଅ।
ଆଗେ ଚ୍ୟାନେଲଟାକୁ ସବସ୍କ୍ରାଇବ କର, ତାପରେ ସବୁ ପାଇଯିବ।
ଏଟା ଲେଖା ହେଇଥିବ କିଛି ମାନେ Ajit,
Ajit life with Ajit and ଭଣଜା କୁନୁ ମାର।
ଅଜିତ ଆଉ କିସ ଅଜିତ,
Life with Life with Ajit and ଭଣଜା କୁନୁ।
ହଁ, କିସ
ଚାଲ ଏଠି ବସିବା ଚାଲ। ଆଉ
ଅଜିତ ଆଣ୍ଡ ଭରଜା କୁନୁ।
ଜୟ ଭିଡିଓ କଲ୍ ମୋ ଚ୍ୟାନେଲଟାକୁ ଆଉ ଥରେ ଚ୍ୟାନେଲଟାକୁ କହିଦେ।
ହଁ, ଲାଇକ୍
ଲାଇଫ ୱିଥ୍ ଅଜିତ।
ଓ ଲାଇଫ, ଓହୋ, ଲାଇଫ life
ହଁ, life with Ajit and ଭଣଜା କୁନୁ।
ବୁଝିଲ, ଲାଇଫ ୱିଥ୍ ଅଜିତ ଆଣ୍ଡ ଭଣଜା କୁନୁ। ଆମର ଭିଡିଓ ଗୁଡ଼ା ସବୁ ପଡ଼ିଛି।
କେନା?
ଫଳ ଫୁଲ ତଳିଆ ଗଛରେ ପଡ଼ିଆ ଘାସରେ ଅଳିଆ ଆବର୍ଜନା ପକାଇବା ନିଷେଧ ଅଟେ।
ଏଇଟା ଆମେ 10,000 ଟଙ୍କା ମୁଦ୍ରା ଦେଇକି ଆଇଲୁ, ଏଇ ବଣ ଦେଖିବା ତ।
ଆଉ କି ଗଛ କିଏ ଜାଣିଛି ତ? କଫି ବାଗାନ।
ହଁ, ଭିତରକୁ ଆସ ବାଗାନ।
ମୁଁ ଭାବିଲି କଫି ବାଗାନ ମାନେ ଏଇଟା ଗୋଟେ କଫି ଚାଷ ହଉଥିବ। କାଇଁ କଫି?
ଏଗୁଡ଼ା କଫି ଗଛ ନୁହେଁ, ଏଗୁଡ଼ା କିସ?
କୋଉଟା କଫି ଗଛ?
ଆଉ ତୁମେ କିସ ବୁଝ, ଏଗୁଡ଼ା କି ଗଛ କି ଯେ ଫଳ ଧରିଛି? ଏଗୁଡ଼ା କଫି ନୁହେଁ?
ଏଇଟା କଫି ଗଛ।
ଆଉ ତୁମେ କିସ?
କାଇଁ କଫି ହବ ଏଇଟା?
ଏଇସ୍, ଏ କିଛି ବୁଝନି।
କୋଉଟା ଦେଖିଲୁ କଫି ମତେ କୋଉଟା?
ଏଗୁଡ଼ା କିସ? ଏଗୁଡ଼ା କିସ? ଏଇଟା ଆଉ କିସ କି ତୁମେ ଜାଣିନ ଆଜି ଜାଣିନ?
ଏଇଟା କଫି।
ଆରେ ଏଇ ଫଳ ଭିତରୁ ଯୋଉ ମଞ୍ଜିଟା ବାହାରିବ ସେଇଟା ହଉଛି କଫି।
ଏଇଟା କଫି।
ଆଉ
ଏଇ ଫଳ ଭିତରୁ ଏଇଟା କଫି ଗଛ ତ।
ପଚାର, ସେ ଆସୁଛନ୍ତି ବାବୁ।
ଏଇ ଯେ କଞ୍ଚା କଞ୍ଚା ଏଇଟା କଫି ଗଛ ତ।
କଫି
କଫି ଗଛ ଏମିତି ବଡ ହୁଏ ତ।
ଏଇ ଦେଖ, ଆଉ ମୁଁ ଦେଖ, ବୁଝ।
ହଁ, ସାର୍ ଆମକୁ ଦେଖେଇଥିଲେ ଏଇଟା କଫି ଗଛ। ଆମେ ବି ଜାଣିନି, ମୁଁ ବି ଜାଣିନି କଫି ଗଛ ଏଇଟା।
ଏଟା ଶୁଖେଇଲା ପରେ ଭିତରେ ମଞ୍ଜିଟା ହେବ, ଏଟା କଫି। ଆଉ ଦେଖ, ମୁଁ କିସ କହୁନି।
ଆଜ୍ଞା।
ଏଠି ତ କଫି ତ ଦେଖୁନାହାନ୍ତି।
ତୁଳନିବେ, ତୁଳନିବେ ଛୁଆ କଫି ସେଠି।
ହାତ ମାରନି। ଏଇଟା ସାଙ୍ଗମାନେ, ଏଇଟା ହଉଛି କଫି ଗଛ। ଏଇ ଯୋଉ ଲାଲ ଲାଲ ହେଇଛି, ଏଇଟା ପାଚିଗଲା ପରେ ପୁରା କଳା ହେଇଯିବ। କଳା ହେଇଗଲା ପରେ ସେ ତାର ମଞ୍ଜିଟା ତା ଭିତରୁ ବାହାରିବ, ସେଇଟା ହଉଛି କଫି।
କରିପାରିବ ଗାଡୁ ନେଇକି ସବୁ ଲଗେଇବ।
ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କଲା ପରେ ହବ ପାଉଡର, ଦେଲେ କ୍ଷୀରରେ ଗୋଳିକି କଫି, ମାନେ କ୍ଷୀର ଗରମ କରିକି କଫି କରି ଖାଇହବ।
ବରକୋଳି, ବରକୋଳି।
ହଁ, ଏଇ ଗଛ ସାଙ୍ଗମାନେ କଫି। ତାର ଭିତରେ ମୋର ଫୋନ ବି ଆସିଲା, ଟିକେ ଫୋନରେ ବି କଥା ହେଇଯାଉଛି। ଏଇଟା ହଉଛି କଫି ଗଛ। ମୁଁ ବି ଦେଖିନଥିଲି କଫି ମଞ୍ଜି କେମିତି, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ ଦେଖୁଛି। ଏଇଟା ଏ କଫି ଗଛ ପାଖରେ ମୁଁ ଛିଡା ହେଇଛି ପୁରା କଫି ଗଛ ମଞ୍ଜିର। କଫି ଆକ୍ଚୁଆଲି ମୁଁ ବି ଦେଖିନଥିଲି କଫି ଗଛ କେମିତି।
କଫି ଗଛ, କଫି କୁଇ ନେଇଯା। ହଁ, ଦେନେ ଚିନଟା ରହିବ ନା।
ମୁଁ ଦେଖିନି କଫି ଗଛ, ଆଜି ଦେଖୁଛି କଫି ଗଛ, କଫି ଗଛ ବୋଲି। କଫି ଗଛ, ଗୋଲମରିଚ ଗଛ।
ମୁଁ ଭାବୁଥିଲି ଯେ କଫିଟା ଇଏ ବୋଧେ ଚାହା ପତି ହେଗାଟା।
କହିମି କିସ?
କଫିର ବାସ ହଉଛି। କଫି ମୁଁ କେବେ ଖାଇନି, ମୁଁ ପିଇନି।
କଫି ବାଗାନ ଯାଇକି
ଜୟ କିଛି ଜାଣିନି ଏବେ ଜାମକୋଳି ଜାଣିନଥିଲି, କଫି ଗଛ କହିଦେଇଛି।
କଫିର ଗୋଟେ ବାସୁନି।
ପାଗଲା।
ହ୍ୟାଲୋ।
ଜାମକୋଳି ଗଛକୁ କଫି ଗଛ କହିଦେଇଛି। ଚା ବାଗାନକୁ ଆସେ।
ଚାଲ, ଆଉ ଟିକେ ଭିତରେ ଦେଖିବା। 10 ଟଙ୍କା ଦେଇଛି।
କଥା ହଉଛି କି କରିବି? ହଁ, କଥା ହେଇଛ। ଠିକ ଅଛି, ଠିକ କଥା ହେଇଛ। ବାପରେ, ଏଇଠି କେତେ କଫି ହେଇଛି ରେ! ଏଇଟା ପୁରା ଝୁଲିଛି ଏଠିଆ। ବସ୍, ଏଇଠି ବହୁତ ଗୁଡ଼ା କଫି ହେଇଛି ନା, ପୁରା ଝୁଲି। ଏଇଟା ଜଣା ପଡ଼ିଲା ଯେ ଏଇଟା କଫି ଗଛ ବୋଲି। ପୁରା ଅଙ୍ଗୁର, ଏ ଅଙ୍ଗୁର ପେନ୍ଥା ଯାର କଣ ସେଇଭଳିଆ ହେଇନି ଏଇଟା?
ହଁ, ପୁରା।
ଅଙ୍ଗୁର ପେନ୍ଥା ଭଳିଆ ହେଇଛି ନାଇଁ?
ସୁନ୍ଦର ହେଇଛି।
ସୁନ୍ଦର ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।